ଆଲୋ, ତୁ ବୁଝିଲୁ ଟୁନି? ଆଉ ସତ କହୁଛି, ମୋତେ ଭଲ ଲାଗୁନି। କିଏ ଏତେ ଘରେ ବସିବ? ଆଉ ଚାଲୁନୁ, ଆମେ ଆର ଜଙ୍ଗଲକୁ ଯିବା। ଆଉ ଆର ଜଙ୍ଗଲକୁ ଯାଇ ଆମେ ବୁଲିବା, ଖେଳିବା, ନୂଆ ନୂଆ ଫଳ ଖାଇବା, ଆଉ ବୁଲିବା, ଆଉ ମଜା କରିବା। ଆଉ ତୁ ଜାଣିଛୁ ଟୁନି, ହଁ, ସେଠି କୁଆଡ଼େ କ'ଣ ଗୋଟିଏ ଅଛି, ଯାଦୁ ଶକ୍ତି ଅଛି। ଆଉ ଗଛ ଭିତରେ ଗୋଟେ ଯାଦୁ ଶକ୍ତି ଅଛି। ଆଉ ସେ ଯାଦୁଇ ଗଛ, ତାକୁ ତୁ ଯାହା ମାଗିବୁ ଆବେ ସେ ସବୁ ଦେଉଛି ରେ। ମାନେ ତୁ ଯାହା ମାଗିବୁ। ଆଉ ସିଏ, ହଁ, ସିଏ ନୁହଁ, ଗରିବ ଲୋକର କୁଆଡ଼େ ସବୁ ଇଚ୍ଛାକୁ ପୂରଣ କରୁଛି। ହଉ ହଉ, ହଁ, ଚାଲୁନୁ ଟୁନି, ହଁ, ଆମେ ଯାଇ ସେ ଯାଦୁଇ ଗଛରୁ ବହୁତ ଜିନିଷ ଆଣିବା। ଆଉ ବହୁତ ଜିନିଷ ଆଣି ଆମେ ତ ଆଉ କାମ କରିବାନି, ପରିଶ୍ରମ କାହିଁ କରିବା? ହଁ, ଆମେ ତ ଘରେ ଶୋଇବା। ଆଉ ସେ ଗଛ ପାଖକୁ ଯିବା, ଆଉ ନୂଆ ନୂଆ ଏମିତି ଜିନିଷ ମାଗିବା, ଆଉ ସେ ଜିନିଷ କିଣି, ହଁ, ରଖି ଆମେ ଧନୀ ହେଇଯିବା। ଆଉ ହଁ, ତୁ କ'ଣ କହୁଛୁ ଟୁନି? ହଁ, ତୁ ଯଦି କହିବୁ ଯିବା। ଆଉ ହଁ, ଖାଲି କ'ଣ ଏତିକି ଟୁନି? ଆଉ ସେ ଗଛ କୁଆଡ଼େ, ଯାଦୁଇ ଗଛକୁ କେତେ ଶକ୍ତିର ସେ ଅଛି ତାଙ୍କ ପାଖରେ ଜାଣିଛୁ? ହଁ, ସେମାନେ ଅସମ୍ଭବକୁ ସମ୍ଭବ କରିଦେଉଛନ୍ତି। ହଁ, ଖାଲି ଏତିକିରେ କହିଥାନ୍ତା, ସୁନା, ଧନ, ରୂପା ଆଉ ସବୁ କିଛି ଦେଉଛନ୍ତି। ଆଉ ସେ ଅସହାୟ ଜୀବମାନଙ୍କୁ ସାହାଯ୍ୟ କରୁଛନ୍ତି। ହଁ, କେତେ ବଡ଼ କଥା କହିଲୁ ଟୁନି। ହଁ, ଆଠାରୁ ଖୁସିର କଥା କିଛି ଅଛି? ଆଉ ତାହେଲେ ତୁ କ'ଣ କହୁଛୁ, ଆମେ ଯିବା? ହଁ, ଗଲେ କେତେ ବଡ଼ କଥା ହୁଅନ୍ତେ। ଆଉ ଆମେ କାମ କରିବାକୁ ପଡ଼ନ୍ତାନି, ଆମେ ଖାଆନ୍ତେ, ପିଅନ୍ତେ, ଆଉ ଭଲରେ ରୁହନ୍ତେ। କ'ଣ କହୁଛୁ ଟୁନି, ଆମେ ଯିବା ଏଥରକ? ଟାଇମ୍ ତ ଆସିକି ହେଲାଣି, 10ଟା ହେଇଗଲାଣି। ଟାଇମ୍ ଜଲ୍ଦି ଯା ପଳେଇବା, ଆଉ ନହେଲେ ନାହିଁ ମୁଁ କ'ଣ ଶୁଣୁଛି, ଜଲ୍ଦି ପଳେଇବା ଠିକ୍ ଅଛି, ନହେଲେ ନାହିଁ ଯେଉଁ ଜୀବଜନ୍ତୁ ମାନେ ଆଉଛନ୍ତି ବାଘ ଭାଲୁ କରିକା ଆମକୁ ଖାଇଦେବେ, ନହେଲେ ଭୂତ ଫୂତ ବୁଲୁଥିବେ, ଆମ ପଛରେ ଗୋଡ଼େଇବେ, କିଏ କ'ଣ ହବ କହିଲୁ? ତୁ ଚାଲ ଟୁନି, ତୁ ମୁଁ ଯିବା, ସେ ଗଛକୁ ଯିବା, ଆଉ ସେ ଯାଦୁର ଗଛ ପାଖକୁ ଯିବା। ଆଉ ହଉ, ଚାଲ ଚାଲ ଟୁନି। ଏ ଯାଦୁଇ ଗଛ, ମୋ ନାଁ ହେଉଛି କାଳୁ କାଉ। ଆମେ ଦୁଇ ଜଣ ବହୁତ ଗରିବ। ଆମ ଗୋଡ଼ ହାତ ସବୁ ଖରାପ ହେଇଗଲାଣି ପା, ଆମେ ଭଲରେ ଉଡ଼ି ପାରୁନି। ତମେ ଗୋଟେ କାମ କରୁନ ଯାଦୁଇ ଗଛ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଆମ ଦେହ ଭଲ ନାହିଁ, ଆମକୁ ଗୋଟେ କାମ କରନ୍ତୁ, କିଛି ଖାଇବା ପାଇଁ ଦିଅନ୍ତୁ। ଆମକୁ ଖାଇବା ପାଇଁ ଦେଲେ ତମର ଧର୍ମ ହେବ। ଯାଦୁଇ ଗଛ, ଆଉ ଜଲ୍ଦି ଦିଅ, ଆମେ ଖାଇବୁ। ଆମେ ଖାଇନୁ ତ, ପ୍ରବଳ ଭୋକ ହେଲାଣି। ତମେ ଦିଅ, ଆଉ ଦେଲେ ଆପଣଙ୍କର ଭଲ ହେବ, ଆଉ ଭଗବାନ ତମକୁ ମଙ୍ଗଳ କରିବେ। ଯାଦୁଇ ଗଛ, ଏତିକି ସାହାଯ୍ୟ କର। ଆମେ ତ ନିରୀହ ଚଢ଼େଇ ଗୁଡ଼ାକ, ଆଉ ତମେ ଏତିକି କୃପା ନ କଲେ ଆମେ ଚଳିବୁ କେମିତି କହିଲ? ହଁ, କର ଯାଦୁ ଗଛ ଭାଇ, ଏତିକି ତ ସାହାଯ୍ୟ କର। ଆଉ ଆମ ଆପଣଙ୍କ ଉପରେ ଆମର ବହୁତ ଭରସା ଅଛି, ଏତେ ବିଶ୍ୱାସ ଅଛି, ଆଉ କହିଲେ ସରିବନି ମ। ହଁ, ହଉ ହଉ, ମୁଁ ତମକୁ କ'ଣ କହିବି? ଆଉ ତମେ ତ ମହାନ। ହଉ, ସାହାଯ୍ୟ କରନ୍ତୁ।
ଆଚ୍ଛା, ତାହେଲେ ତମେ ଏମିତି ଦୁଃଖରେ ଅଛ? ମୁଁ ଥାଉ ଥାଉ ପୁଣି ତମେ ଦୁଃଖରେ ରହିବ? ହଉ, ଠିକ୍ ଅଛି, ମୁଁ ତାହେଲେ ଏବେ ତମକୁ ପ୍ରଚୁର ଖାଇବାକୁ ଦେଉଛି। ତମେ ତାହେଲେ ଏ ଖାଦ୍ୟକୁ ନେଇ ତମେ ଖାଇ ନେବ। ଆଉ ହଁ, ତମ ପାଇଁ ମୁଁ ଗୋଟେ ସୁବିଧା କରିକି ଯାଉଛି, ଯାହା ମାଧ୍ୟମରେ ତମେ ଟଙ୍କା ରୋଜଗାର କରିବ। ବୁଝିଲ ବତ୍ସ? ବତ୍ସ, ଏଇ ନିଅ ଯାଦୁଇ ହରିଣ। ଆଉ ଏ ହରିଣ ନେଲା ପରେ ତମେ ତାକୁ ଯାହା ମାଗିବ ତମକୁ ସେୟା ଦେବ। କିନ୍ତୁ ହଁ, ତାକୁ ସବୁବେଳେ ଖାଦ୍ୟ ଦେଉଥିବ, ଯାହା ମାଧ୍ୟମରେ ତମକୁ ଧନ ସମ୍ପତ୍ତି ସବୁ କ୍ଷେତ୍ରରେ ତମକୁ ସାହାଯ୍ୟ କରିବ। ଏବେ ତାହେଲେ ପିଲା ତମେ ଖୁସି ତ? ତାହେଲେ ଏବେ ମୁଁ ହରିଣକୁ ତମକୁ ପ୍ରଦାନ କରୁଛି।
ଧନ୍ୟବାଦ ଯାଦୁଇ ଗଛ। ଆଜି ତମ ପାଇଁ ଆଜି ମୋ ସୁନାର ସଂସାର ଆଜି ଗଢ଼ି ଉଠିବ। ଆଉ ତମରି ପାଇଁ ଆଜି ମୁଁ ଆଜି ଖୁସିର ପାହାଡ଼ ଉପରେ ଛିଡ଼ା ହେବି ମୁଁ। ଆଉ ହଁ, ମୁଁ ଆପଣଙ୍କୁ କଥା ଦେଉଛି, ଏହା ସାହାଯ୍ୟରେ ମୁଁ ଯେତିକି ଧନ ଉପାର୍ଜନ କରିବି, ସବୁବେଳେ ମୁଁ ଲୋକମାନଙ୍କର ସମାଜ କଲ୍ୟାଣ ପାଇଁ ବ୍ୟବହାର କରିବି। ଆଉ ଯାଦୁଇ ହରିଣ, ସତ କଥା କହୁଛି, ମୋର ବୟସ ନାହିଁ, ମୋର ବି ବୟସ ବଢ଼ି ବଢ଼ି ଗଲାଣି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସାହାଯ୍ୟ ନେଲି, ଆଉ ନହେଲେ ମୁଁ ଏତେ କର୍ମକୁ ମୁଁ ଖଟିବା ପାଇଁ ସବୁବେଳେ ଚାହେଁ। ଆଉ ମୁଁ ସବୁ ବୟସ ବଢ଼ି ବଢ଼ି ଗଲାଣି, ଆଉ କ'ଣ କରିବି? ଆପଣଙ୍କ କୃପା ପାଇଁ ମୁଁ ଆଜି ଧନ୍ୟବାନ ହେଇଛି। ଆପଣଙ୍କ କୃପା ପାଇଁ ଆଜି ଆମ ପରିବାର ପରିବେଶ ଗଢ଼ି ଉଠିବ। ମୁଁ ଆଉ କ'ଣ କହିବି ଯାଦୁଇ ଗଛ, ମୁଁ ଆପଣଙ୍କୁ ସହସ୍ର ପ୍ରଣାମ ଦେଉଛି। ମୁଁ ରହୁଛି, ମୁଁ ଯାଉଛି ଯାଦୁଇ ହରିଣକୁ ନେଇକି। ଆଉ ହଁ, ଆପଣଙ୍କ ଇଚ୍ଛା ସତ୍ତ୍ୱେ ମୁଁ ହରିଣକୁ ପ୍ରଚୁର ଖାଦ୍ୟ ଦେବି। ହଁ, ଯାଉଛି ଯାଉଛି। ଯାଦୁଇ ଗଛ, ମୁଁ ଆପଣଙ୍କୁ ପ୍ରଣାମ କରୁଛୁ।